ବାଙ୍ଗାଲୁରୁ ବନ୍ଦ, ଚାରିଆଡ଼େ ଖାଁ ଖାଁ, ରାସ୍ତାରେ ଗଡୁନି କ୍ୟାବ୍, ବସ୍ ଓ ଅଟୋ। କର୍ଣ୍ଣାଟକ ରାଜ୍ୟ ଘରୋଇ ପରିବହନ ସଂଘ ବେଙ୍ଗାଲୁରୁରେ ବନ୍ଦ ପାଳନ କରୁଛି। ରବିବାର ମଧ୍ୟରାତ୍ରରୁ ଆଜି ମଧ୍ୟରାତ୍ର ଯାଏଁ, ରବିବାର ମଧ୍ୟରାତ୍ରରୁ ଆଜି ମଧ୍ୟରାତ୍ର ଯାଏଁ ଏହି ବନ୍ଦ ପାଳନ ହେବ। ଫଳରେ ଯେଉଁମାନେ ଯାଆସ କରିବା ପାଇଁ ଘରୋଇ ବସ୍, କ୍ୟାବ୍ ଓ ଅଟୋ ଉପରେ ନିର୍ଭରଶୀଳ, ସେମାନେ ଏହାଦ୍ୱାରା ପ୍ରଭାବିତ ହୋଇଥିବା ଜଣାପଡ଼ିଛି। କାରଣ 7 ଲକ୍ଷରୁ ଅଧିକ ଗାଡ଼ି ରାସ୍ତାରେ ଚଳାଚଳ କରୁନାହିଁ। ତେଣୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କର୍ଣ୍ଣାଟକ ରାଜ୍ୟ ଘରୋଇ ପରିବହନ ସଂଘର ଏହି ବନ୍ଦ ପାଳନକୁ 36 ଘରୋଇ ପରିବହନ ସଂଘ ସମର୍ଥନ ଜଣାଇଛନ୍ତି। ଏହି ବନ୍ଦ ପାଳନକୁ ଘରୋଇ ସ୍କୁଲ ଓ ଭ୍ୟାନ୍ ଅପରେଟରମାନେ ମଧ୍ୟ ସମର୍ଥନ କରୁଛନ୍ତି। ଆଜି ପାଇଁ ଅନେକ ସ୍କୁଲ ଛୁଟି ଘୋଷଣା ହୋଇଛି। ବିଭିନ୍ନ ଦାବି ଯଥା ଶକ୍ତି ଯୋଜନାର ଆରମ୍ଭ ଯୋଗୁଁ ରାଜସ୍ୱ କ୍ଷୟକ୍ଷତିର କ୍ଷତିପୂରଣ, ଘରୋଇ ବସ୍ ଅପରେଟରଙ୍କୁ ଟିକସ ଛାଡ଼, ପ୍ରାଇଭେଟ ଆପ୍ ଆଧାରିତ ରାଇଡ୍ ଓଲା ଉବେର ଉପରେ କଟକଣା ଲଗାଇବା ସହ ରାପିଡୋ, ବାଇକ୍ ଟ୍ୟାକ୍ସି ଇତ୍ୟାଦି ବ୍ୟାନ୍ ଇତ୍ୟାଦି ଲାଗି ଦାବି ହୋଇଛି। ଯଦି ସରକାର ତୁରନ୍ତ ଏସବୁ ଦାବି ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସଂଘ ଚେତାବନୀ ଦେଇଛି। ବେଙ୍ଗାଲୁରୁ ବନ୍ଦକୁ ଦୃଷ୍ଟିରେ ରଖି ଯାତ୍ରୀମାନେ ସେମାନଙ୍କ ଯାତ୍ରା ପ୍ଲାନିଂ ନିର୍ଦ୍ଧାରିତ କରିବା ଲାଗି ବାଙ୍ଗାଲୋର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, News Alert 24x7।